ଉତ୍ସବମୁଖର ପୁରପଲ୍ଲୀ। ଚାରିଆଡ଼େ ଚାଲିଛି ମାଙ୍କ ପୂଜା, ମନ୍ତ୍ର ଧ୍ୱନିରେ କମ୍ପୁଛି ମଣ୍ଡପ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳରେ 9 ଗୋଟି ମେଢ଼ରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ରଙ୍ଗୀନ ଆଲୋକ ମାଳା ସାଙ୍ଗକୁ ସୁସଜ୍ଜିତ ତୋରଣର ମନ ମୋଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ୟୁଥ୍ କ୍ଲବ ନବଦୁର୍ଗା ପୂଜାର ଆଜି ମହାନବମୀ ଅନୁଷ୍ଠିତ ହୋଇଯାଇଛି। ମା ସିଦ୍ଧିଦାତ୍ରୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଅଜସ୍ର ଭିଡ଼ ପରିଲକ୍ଷିତ ହୋଇଛି। ଶକ୍ତିଦାୟିନୀଙ୍କ ପୂଜା ଅବସରରେ ମୁଖ୍ୟତଃ ନବମୀରେ ନବକୁମାରୀ ପୂଜା ଅନୁଷ୍ଠିତ ହୋଇଛି। ପ୍ରଥମେ 9 ଜଣ କର୍ତ୍ତା ନବକୁମାରୀଙ୍କ ପୂଜାର୍ଚ୍ଚନା କରିଥିଲେ। ନବକୁମାରୀଙ୍କ ପାଦ ଧୋଇ ତିଲକ, ଚନ୍ଦନ, ପୁଷ୍ପ ମାଲ୍ୟାର୍ପଣ କରି ବିଧିବିଧାନ ସହକାରେ ପୂଜାପାଠ କରିବା ପରେ ଅନ୍ୟ ଶ୍ରଦ୍ଧାଳୁମାନେ ନବକୁମାରୀଙ୍କ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଦିବ୍ୟ ଆଳତୀ ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇ ଆଳତୀ ଦର୍ଶନ କରିବା ସହିତ ମାଙ୍କ କୃପା ଲାଭ କରିଥିଲେ।